ତାରା ଭାଇଙ୍କ ପତିଙ୍କ ମଧ୍ୟରେ ବହୁତ କିଛି ଚାଲିଛି ବର୍ତ୍ତମାନ, କଣ କହିବେ?
ବ୍ୟକ୍ତିଗତ କଥାକୁ କାହିଁ ଯାଉଛନ୍ତି? ଏ କଂଗ୍ରେସ ପରିବାରର କଥା, ମୁଁ ସେସବୁ ବିଷୟରେ କହିବାକୁ ଚାହୁଁନାହିଁ।
ନାଇଁ।
ଗଞ୍ଜାମ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ପୁରା ଶୁଣନ୍ତୁ।
ନାଇଁ, ତାରା ରମେଶ ଜେନାଙ୍କର ତାଙ୍କର ସମର୍ଥକ
ସାରା ଓଡ଼ିଶାରେ କଂଗ୍ରେସ ମୁଁ ଯାହା କହୁଛି ଟିକେ ଶୁଣନ୍ତୁ ଫାଷ୍ଟ। ସାରା ଓଡ଼ିଶାରେ କଂଗ୍ରେସ ହେଉଛି ମୋର ପରିବାର। ଏଥିରେ ସମସ୍ତଙ୍କର ହକ୍ ଅଛି, ସମସ୍ତେ ରହିବେ, ସମସ୍ତେ କହିବେ। ଆମେ ସମସ୍ତଙ୍କୁ ନେଇକରି ଲଢ଼େଇ କରିବାକୁ ଚାହୁଁଛୁ ନବୀନ ପଟ୍ଟନାୟକ ବିରୁଦ୍ଧରେ। ରମେଶ ବାବୁ ଆଉ ଭାଲୁ ବାବୁ ଦୁଇ ଜଣ ଭଲ ବନ୍ଧୁ। ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି। ଦୁଇ ଜଣ ଏକା ସାଙ୍ଗରେ କଥା ହଉଛନ୍ତି। ମୋ ସାଙ୍ଗରେ କେତେ ଥର ବି ଆସିକିରି ବସିଛନ୍ତି। It is nothing new.
ତାଙ୍କୁ ଜିଲ୍ଲା ସଭାପତିରୁ ବାହାର କରିଦିଆଗଲା।
ନିରଞ୍ଜନ ବାବୁ କାଲି ଗଲେ ମୁଁ ଆସିଲି, ମୁଁ କାଲି ଗଲେ ଆଉ ଜଣେ କିଏ ଆସିବ। This is the process of Congress party.
ବର୍ତ୍ତମାନ election Time.
Nothing. I don't want to tell anything about all this thing. Congress ଭଲ ଭାବରେ ଚାଲିଛି ସବୁ ଜିଲ୍ଲାରେ। Thank you.
ନାଇଁ, ଏଥିରେ ବି ଆପଣଙ୍କର ବି ସେମାନେ ଯାହା ତାଙ୍କର ସମର୍ଥକ ମାନେ ଯାହା କହୁଛନ୍ତି ଯେ ଆପଣ ବି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ବି କହୁଛନ୍ତି।
ନଥିଙ୍ଗ। ମୁଁ ଯାହା କହିଲି, କଂଗ୍ରେସ ଦଳ ଠିକରେ ଚାଲିଛି, ଆଗକୁ ଠିକରେ ଚାଲିଛି। ବର୍ତ୍ତମାନ କଂଗ୍ରେସ କେମିତି ସରକାର ଆସିବ ସେଥିରେ ଚାଲିଛି।